Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021ର ସେକେଣ୍ଡ ଫେଜ୍ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ ଆପଣମାନଙ୍କ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଖାସ୍ କରି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OSTTର syllabus and contractual high school teacher syllabus ପୁରା ସେମ୍। ଆପଣମାନଙ୍କ ସିଲାବସ୍ ସେମ୍ ଆଉ ମାର୍କ ମଧ୍ୟ ସେମ୍ ରହିବ। ଆପଣଙ୍କର OSTT ଏକ୍ଜାମ୍ରେ ଆପଣମାନଙ୍କର ମେନ୍ କମ୍ପଲସରି 20 ଆଉ ଅପସନାଲ୍ରୁ 15, ଟୋଟାଲ୍ 35 ମାର୍କର ଓଡ଼ିଆ ଗ୍ରାମାର ଆସେ। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ମଧ୍ୟ 35 ମାର୍କ ଓଡ଼ିଆ ଗ୍ରାମାର ରହିଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆମର ଓଡ଼ିଆ ଗ୍ରାମାର ସେକ୍ସନ୍ OSTT ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ସେମ୍, ମାନେ ସମସ୍ତ syllabus OSTT, contractual high school teacher same ରହିଛି। ତ ଆପଣମାନଙ୍କୁ ଯେଉଁମାନେ OSTT preparation କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ CHTରେ 50% ହେଲ୍ପଫୁଲ୍ ରହିବ। ତ ଏଇ ଭିଡ଼ିଓଟି CHT, OAVS, ARI, SO, JT, OPSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ? ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ? ପରମଟା କି ପଦ ସେ ପଚାରିଛି। ବିଧେୟ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ନା ବିଶେଷଣର ବିଶେଷଣ? ତ ଏଇଠି ଆମର ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ବିଧେୟ, ପରିମାଣ ନା ଗୁଣବାଚକ ନା ବିଶେଷଣର ବିଶେଷଣ? ତ ଏଇଠି ଆମର ଦେଖନ୍ତୁ, ବନ୍ଧୁ ହେଲା କ'ଣ ନା ବିଶେଷ୍ୟ, ତାକୁ ବିଶେଷିତ କଲା କ'ଣ ନା ଦୟାଳୁ, ମାନେ ଦୟାଳୁ ହେଇଗଲା ବିଶେଷଣ। ତ ବିଶେଷଣକୁ ବିଶେଷିତ ଅଧିକ କରୁଛି କେଉଁ ଭଳିଆ ଦୟାଳୁ ନା ପରମ ଦୟାଳୁ, ମାନେ ବିଶେଷଣ ବିଶେଷିତ କରୁଛି, ମାନେ ବିଶେଷଣର ଏଇଟା ବିଶେଷଣ ହେଇଗଲା। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ। ତ ଦେଖନ୍ତୁ, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହୁଏ। ନେକ୍ସଟ ରହିଛି, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର ଏସବୁ। ତ ଅସିଆ କାଳର ମସିଆ ରୂଢ଼ିର ଅର୍ଥ କ'ଣ? ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ ଅସିଆ କାଳର ମସିଆ ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍, ଜିଜିବିସା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜିବିସା, ଜି ରହିବାର ଇଚ୍ଛା, ଜୟ କରିବାର ଇଚ୍ଛା, ନିଷ୍ପତ୍ତି କରିବାର ଇଚ୍ଛା ନା ଜାଣିବାର ଇଚ୍ଛା? ତ ଦେଖନ୍ତୁ, ଜିଜିବିସା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ଜି ରହିବାର ଇଚ୍ଛା ବା ବଞ୍ଚି ରହିବାର ଇଚ୍ଛାକୁ ଜିଜିବିସା କୁହାଯାଏ। ଆଉ ଜୟ କରିବାର ଇଚ୍ଛା ଏଟାକୁ ଜିଗିସା କୁହାଯାଏ। ଆଉ ଜାଣିବାର ଇଚ୍ଛା ଏଟାକୁ ଜିଜ୍ଞାସା କୁହାଯାଏ, ଜିଜ୍ଞାସା କୁହାଯାଏ। ତ ଏଇଟା ଆମର ପଚାରିଛି ଜିଜିବିସା, ତ ଜି ରହିବାର ଇଚ୍ଛା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସେଥିପାଇଁ ଏଇଟା ସରଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଜିଗିସା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା ନା ପିଇବାର ଇଚ୍ଛା? ତ ଜିଗିସା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ଜୟ କରିବାର ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ବେଶଭୂଷା, ଷଡ଼ରିପୁ, ପାପଶକ୍ତ, ନରଶ୍ରେଷ୍ଠ। ତ ଆମର ଦ୍ୱନ୍ଦ୍ୱ ସମାସ କ'ଣ ହେବ ନା ବେଶଭୂଷା, ବେଶ ଓ ଭୂଷା, ବେଶଭୂଷା।
ଏଇଠି ଆମର ଦୁଇଟା ଯାକ ପଦର ପ୍ରାଧାନ୍ୟ ରହୁଛି ଆଉ ଓ ଏବଂ ଦ୍ୱାରା ଯୋଡ଼ି ହେଉଛି ବା ପେର୍ ହେଉଛି। ତ ସେଇଟା ଆପଣମାନଙ୍କର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ। ବେଶଭୂଷା, ଦିନ ରାତି, ସ୍ୱାମୀ ସ୍ତ୍ରୀ, ସୁଖ ଦୁଃଖ, ଏସବୁ ଆପଣମାନଙ୍କର କ'ଣ ନା ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି ନବରତ୍ନ କେଉଁ ସମାସ ଚିହ୍ନ? ଦିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ତ ଏଠି ଆମର ନବରତ୍ନ, ନଅଟି ରତ୍ନର ସମାହାର ନବରତ୍ନ। ଏଇଠି ଆପଣମାନଙ୍କର ନବ ରହିଛି, ସଂଖ୍ୟା ରହିଛି, ପ୍ରଥମେ ସଂଖ୍ୟା ରହିଛି, ତ ଆପଣମାନଙ୍କର ଏଇଟା ଆରାମସେ ମାରିବେ ଦିଗୁ ସମାସ। ନେକ୍ସଟ ରହିଛି ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ କର୍ତ୍ତା, କର୍ମ, ଅପାଦାନ, ଅଧିକରଣ। ତ ଦେଖନ୍ତୁ, ମାଘ ମାସରେ ବାଘ ପରି ଶୀତ ହୁଏ। ମାଘ ମାସରେ ଏଇଟା ଗୋଟେ ସମୟକୁ ବୁଝାଉଛି, ଏଇଠି ଆମର ସମୟ ବା କାଳକୁ ବୁଝାଉଛି। ତ ଆମର ଏଇଟା କାଳାଧିକରଣ, ଅଧିକରଣ ସପ୍ତମୀ ହେଇଯିବ କରେକ୍ଟ ଆନ୍ସର୍। ଅଧିକରଣ କାରକରେ କାଳ, ସମୟ ଓ ସ୍ଥାନ ବିଶେଷରେ ଆପଣମାନଙ୍କର ଅଧିକରଣ କାରକ ସପ୍ତମୀ ବିଭକ୍ତି ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ତ ଆମର ଏଇ କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ ସ୍ତୁତି ଚିନ୍ତାମଣି ପୁସ୍ତକକୁ ଲେଖିଛନ୍ତି କିଏ? ସ୍ତୁତି ଚିନ୍ତାମଣି ପୁସ୍ତକ ଲେଖାଯାଇଛି ଆମର ଭୀମ ଭୋଇ, ଭୀମ ଭୋଇଙ୍କ ଦ୍ୱାରା ଲେଖାଯାଇଛି। ନେକ୍ସଟ ରହିଛି ଆପଣମାନଙ୍କର କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଭକ୍ତ କବି ମଧୁସୂଦନ ଦାସ ଲେଖିଛନ୍ତି। ତ ଏଇ ପଦରେ କେଉଁ ଅଳଙ୍କାର ହେଇଛି? ଏଇଠି ଉପମା, ରୂପକ, ଶ୍ଳେଷ ନା ଉତ୍ପ୍ରେକ୍ଷା? ତ ଆପଣମାନେ କମେଣ୍ଟ ବକ୍ସରେ କ'ଣ ହେବ କରେକ୍ଟ ଆନ୍ସର୍ ଦେବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବି। ତ ଏଇଟା ଆପଣମାନଙ୍କୁ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି, ରେଖାଙ୍କିତ ପଦଟିର ବିଭକ୍ତି ସୂଚିତ କର। ଗ୍ରାମେ ଗ୍ରାମେ କେଉଁ ବିଭକ୍ତି ହେଇଛି ସେ ପଚାରିଛି। ଷଷ୍ଠୀ, ସପ୍ତମୀ, ଦ୍ୱିତୀୟ, ଚତୁର୍ଥୀ। ତ ଗ୍ରାମେ ଗ୍ରାମେ ମାନେ ଗ୍ରାମରେ ଗ୍ରାମରେ, ରେ ଅଛି ମାନେ ଆପଣମାନଙ୍କର କ'ଣ ହେବ ନା ଅଧିକରଣ ସପ୍ତମୀ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଧନ ଏହା କେଉଁ ସମାସ ଅନ୍ତର୍ଗତ? ତତ୍ପୁରୁଷ, ଦିଗୁ, କର୍ମଧାରୟ, ବହୁବ୍ରୀହି। ତ ବିଦ୍ୟାଧନ ଆପଣମାନଙ୍କର କ'ଣ ହେଉଛି ନା ବିଦ୍ୟା ରୂପକ ଧନ, ବିଦ୍ୟାଧନ ଏଇଟା ଆମର ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ, ରୁ ଠାରୁ, ମାନଙ୍କ ଠାରୁ ଆପଣମାନଙ୍କର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ କରେକ୍ଟ ଆନ୍ସର୍। ଅପାଦାନ କାରକ, ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି ଅପାଦାନ କାରକ। ନେକ୍ସଟ ରହିଛି ଘୋଡ଼ା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି ନା ଦିଗୁ? ତ ଦେଖନ୍ତୁ, ଘୋଡ଼ା ମୁହାଁ, ଘୋଡ଼ା ମୁହାଁ ମାନେ ଘୋଡ଼ା ମୁହଁ ପରି ମୁହଁ ଯାହାର, ତାକୁ ଘୋଡ଼ା ମୁହାଁ। ତ ଏଇଟା ଆମର କ'ଣ ହେବ ନା ବହୁବ୍ରୀହି ସମାସ ହେଇଯିବ। ନେକ୍ସଟ ରହିଛି ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ। ତ ଉପବନ ଆମର ଉପସର୍ଗ ଲାଗିଛି, ତ ଯେତେ ଗୁଡ଼ାକ ଉପସର୍ଗ ଲାଗିଥିବ ଆମର ସମାସରେ ତାହେଲେ ସେଇଟା ଅବ୍ୟୟୀଭାବ ସମାସ ହେବ। ଅବ୍ୟୟୀଭାବ ସମାସରେ ଉପ, ଆପଣ ଅନୁ, ପ୍ରତି ଏସବୁ ଲାଗିକି ଆପଣମାନଙ୍କର ହେବ। ଏସବୁ ଆମର ଉପସର୍ଗ ଗୁଡ଼ାକ ଲାଗିକି ଯେଉଁ ସମାସ ଗଠିତ ହୁଏ ତାକୁ କୁହାଯାଏ ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି ଜୋର ଯାହାର ମୂଲକ ତାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। ଜୋର ଯାହାର ମୂଲକ ତାହାର। ତ ଏଇଠି ଆମର ଆରାମସେ ମୁଁ କହିଛି, ଆପଣମାନଙ୍କୁ ଟ୍ରିକ୍ କହିଥିଲି ଯେ ଯାହାର ତାହାର ଲାଗିଛି ତାହେଲେ ଆପଣମାନେ ମାରିବେ ଜଟିଳ ବାକ୍ୟ। ଦେଖନ୍ତୁ, ଆପଣମାନେ ଜଟିଳ ବାକ୍ୟରେ ଆପଣମାନେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ଦେଇପାରିବେ। ଯାହାର ତାହାର, ଯେ, ସେ, ଯେତେବେଳେ, ସେତେବେଳେ, ଯେଣୁ ତେଣୁ, ଏଠାରେ ସେଠାରେ, ଏସବୁ ଯଦି ଅଛି ତାହେଲେ ଆପଣମାନେ ବିନ୍ଦାସ ମାରିବେ। ଯଦି ମଧ୍ୟ ଯଦି ଅଛି, ଯଦି ଏସବୁ ଯଦି ଅଛି ତାହେଲେ ଆପଣମାନେ ବିନ୍ଦାସ ମାରିବେ, ସେଇଟା ଜଟିଳ ବାକ୍ୟ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ, ଲିପ୍ସୁ। ତ ଲାଭ କରିବାକୁ ଇଚ୍ଛୁକ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ହେବ ଲିପ୍ସୁ ହେବ କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ୍ ପ୍ରତ୍ୟୟଟି କ'ଣ? ଏଇଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା। ତ ଇ ଲାଗିବ ପ୍ରତ୍ୟୟ ନା ଟି ନା ଷ୍ଟି ନା ତି? ତ ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ୍ ପ୍ରତ୍ୟୟ ହେଉଛି ଦୃଶ୍ ଯୁକ୍ତ ଦୃଶ୍ ଯୁକ୍ତ ତି, ଦୃଷ୍ଟି। ଏଠି ତି ପ୍ରତ୍ୟୟ ଲାଗିବ, ତି କୃତ୍ ପ୍ରତ୍ୟୟ ଲାଗିବ। ନେକ୍ସଟ ରହିଛି, ବାପରାଣ ଢିଙ୍କି ଗିଳ ରୂଢ଼ିଟିର ଅର୍ଥ ନିରୂପଣ କର। ବାପରାଣ ଢିଙ୍କି ଗିଳ ମାନେ ଠିକଣା କରିବା ନା ବାଧ୍ୟ କରିବା ନା ଖୁବ୍ ରାଗିବା ନା ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ବାପରାଣ ଢିଙ୍କି ଗିଳ, ଏହାର ଅର୍ଥ ହେଉଛି ବାଧ୍ୟ କରିବା। ନେକ୍ସଟ ରହିଛି, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ସୁରେଶ ଶ୍ରେଣୀରେ ବସିଲା, ଏଇଟା ଗୋଟେ ସମାପିକା କ୍ରିୟା, ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏଇଟା ଗୋଟେ ମାନେ ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ମିଶିକି ରହିଛି। ତ ଏଇଟା ଆପଣମାନଙ୍କର ଦୁଇଟି ସରଳ ବାକ୍ୟ ଅଛି, ସେଥିପାଇଁ ଆପଣମାନେ ଏଇଟା ଯୌଗିକ ବାକ୍ୟ ହେଇଯିବ। ଯୌଗିକ ବାକ୍ୟ ହେଇଯିବ। ଯୌଗିକ ବାକ୍ୟରେ ମାତ୍ର, କିନ୍ତୁ, ଏବଂ ଏସବୁ ଲାଗିକି ଆପଣମାନଙ୍କର ହେଇଥାଏ, ତା ସହିତ କମା ରହିକି ମଧ୍ୟ ରହିଥାଏ। ତ ଏଇଟା ଆପଣ ଦୁଇଟା, ସୁରେଶ ଶ୍ରେଣୀରେ ବସିଲା ଗୋଟେ ସରଳ ବାକ୍ୟ, ମାତ୍ର ସେ ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ମିଶିଛି। ଏକରୁ ଏକାଧିକ ସରଳ ବାକ୍ୟର ସମାରୋହରେ ଯୌଗିକ ବାକ୍ୟ ହେଇଥାଏ। ନେକ୍ସଟ ରହିଛି, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା, ଅନିଶ୍ଚିତ ଭାବେ କାର୍ଯ୍ୟ କରିବା। କାନ୍ଧ ଲଗାଇବା ରୂଢ଼ିର ଅର୍ଥ ହେଉଛି ସାହାଯ୍ୟ କରିବା, ସାହାଯ୍ୟ କରିବା। ତ ସାହାଯ୍ୟଟାକୁ ମନେ ରଖନ୍ତୁ, ଆପଣମାନଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଆପଣ କୋଶ୍ଚିନ୍ରୁ ହିଁ ଆପଣମାନେ ଆନ୍ସର୍ ପାଇପାରିବେ। ସାହାଯ୍ୟ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ ଉପରେ କୋଶ୍ଚିନ୍ ଆସୁଛି। ସାହାଯ୍ୟରେ ଆପଣମାନଙ୍କୁ ସାହାଯ୍ୟରେ ଏଇଠି ରେଫ ଦେଇ ଦେଇଥିବ ଆପଣମାନଙ୍କୁ, ଏଇଠି ଆପଣ ହରେ ଆକାର କାଟି ଦେଇଥିବ, ବହୁତ ଗୁଡ଼ାଏ ମାନେ ମିଷ୍ଟେକ୍ କରିକି ଆପଣ ଦେଇଥିବ। ତ ଆପଣମାନେ କରେକ୍ଟ ଆପଣମାନେ ଦେଖି ରଖୁଥିବେ ପ୍ରଥମେ ଥରେ ଟିକେ ସାହାଯ୍ୟ କେଉଁ ଭଳିଆ ତା'ର ହେଇଛି, ଶୁଦ୍ଧ ଅଶୁଦ୍ଧ ଉପରେ ଆପଣ ନିହାତି ଭାବେ ହେଲ୍ପଫୁଲ୍ ରହିବ। ତ ଏଠି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଜୋର ଜାର ମୂଲକ ତାର ଏଇ ରୂଢ଼ିର ଅର୍ଥ କ'ଣ? ଜୋର ଜାର ମୂଲକ ତାର ରୂଢ଼ିର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ତ ଜୋର ଜାର ମୂଲକ ତାର ଏଇ ରୂଢ଼ିର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ନେକ୍ସଟ ରହିଛି, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ, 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 ପୁରୋହିତ୍ୟ ନା ପୌରୋହିତ? ତ ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ ହେବ ପୌରୋହିତ୍ୟ, ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ତା ସହିତ ଆପଣମାନଙ୍କର ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଏକ ପଦରେ ପ୍ରକାଶ କର ପଚାରିପାରେ, ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧ ବି ପଚାରିପାରେ। କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ, ଏମିତି ଦେଇପାରିବ। ଏ ଚାରିଟା ଅପସନ୍ ମଧ୍ୟରୁ ଆପଣ ଶୁଦ୍ଧ କେଉଁଟା ହେବ ନା ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତୁମେ ବାରମ୍ବାର ମୋତେ ପଚାରୁଛ କାହିଁକି ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସାଦୃଶ୍ୟବୋଧକ, ବିପ୍ସାର୍ଥକ, ସମ୍ଭାବନା ସୂଚକ ନା କାଳବୋଧକ? ତ ତୁମେ ବାରମ୍ବାର ମୋତେ ପଚାରୁଛ କାହିଁକି, ଏଥିରେ ଆପଣମାନଙ୍କର କେଉଁ ଅବ୍ୟୟ ହେଇଛି? ବାରମ୍ବାର, ବାରମ୍ବାର ଆପଣମାନଙ୍କର ଯଦି ଲାଗିଛି, ତାହେଲେ ଆପଣଙ୍କର ବିପ୍ସାର୍ଥକ ହେଇଯିବ। କରେକ୍ଟ ଆନ୍ସର୍ ହେଉଛି ବିପ୍ସାର୍ଥକ। ନେକ୍ସଟ କୋଶ୍ଚିନ୍, କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? କର୍ତ୍ତା ନା ଅପାଦାନ, ଅଧିକରଣ, ସମ୍ପ୍ରଦାନ? ତ ଦେଖନ୍ତୁ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଯଦି ଭିନ୍ନ ହୁଏ, ଯେଉଁଠାରେ ଭିନ୍ନ ହୁଏ ସେଠାରେ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କୁହାଯାଏ ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ। ନେକ୍ସଟ ରହିଛି, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମର ସନ୍ଧି ମଧ୍ୟ ଆସିବ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ସନ୍ଧି ବିଚ୍ଛେଦ ଉପରେ ରହୁଛି, ରୂଢ଼ି ଉପରେ ରହୁଛି। ତ ଏଇଠି ଆମର ଗବାକ୍ଷ, ଗୋଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ ନା କେଉଁଟି ନୁହେଁ? ତ ଗବାକ୍ଷର ସନ୍ଧି ବିଚ୍ଛେଦ କଲେ ହେବ ଗୋଯୁକ୍ତ ଅକ୍ଷ, ଗବାକ୍ଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାଣ୍ଡି ପୁଅ ଅନନ୍ତା କାହାର ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି, ଭୀମ ଭୋଇ। ତ ରାଣ୍ଡି ପୁଅ ଅନନ୍ତା ଏହି ପୁସ୍ତକର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? ଚାରିଟା ଅପସନ୍ ରହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଛମାଣ ଆଠ ଗୁଣ୍ଠ, ପରଜା, ରାହୁ ଛାୟା। ତ ଦେଖନ୍ତୁ, ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ଆଉ ବାକି ରହିଲା ଛଅ ମାଣ ଆଠ ଗୁଣ୍ଠ, ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ପରଜା ଲେଖିଛନ୍ତି, ପରଜା, ରାହୁର ଛାୟା, ଏଇ ଦୁଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି ପରଜା ଆଣ୍ଡ ରାହୁର ଛାୟା, ରାହୁ ଛାୟା। ଆଉ ଛଅ ମାଣ ଆଠ ଗୁଣ୍ଠ ଫକୀର ମୋହନ ସେନାପତି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜ। ତ ଆମର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତ ଆପଣ ଲେଖା ଓ ଲେଖକ ଉପରେ ନିହାତି ଭାବେ ଗୋଟାଏ କୋଶ୍ଚିନ୍ ଦେଖିବାକୁ ମିଳିବ, ତା ସହିତ ଗୋଟାଏ ଦୁଇଟି କୋଶ୍ଚିନ୍। ତା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନେ CHT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ 2ରୁ 3 ମାର୍କ ନିହାତି ଭାବେ ରହିବ। କାହିଁକିନା ଆପଣମାନଙ୍କର 2021ରେ ଯେଉଁ contractual high school teacher exam ହେଇଥିଲା, ସେଥିରେ 20 ମାର୍କର ଓଡ଼ିଆ ଗ୍ରାମାର ଥିଲା। ସେଥିରୁ ଦୁଇଟି କୋଶ୍ଚିନ୍ ଆସିଥିଲା, ଦୁଇଟି କୋଶ୍ଚିନ୍ ଲେଖା ଓ ଲେଖକ ଉପରେ ଆସିଥିଲା। ଏଇଥର 35 ମାର୍କ ରହୁଛି, ମେ ବି ତିନୋଟି କୋଶ୍ଚିନ୍ ଲେଖା ଓ ଲେଖକ ଉପରେ ଆସିପାରେ। ତ ଲେଖା ଓ ଲେଖକ ସେକ୍ସନଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ମୁଁ ଗୋଟେ କମ୍ପ୍ଲିଟଲି ଲେଖା ଓ ଲେଖକ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି, ଯାହାକି ସେଥିରେ ସମସ୍ତ ଲେଖା ଲେଖକ ଉପରେ କଭର କରିବି। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ତ ଏଇଠି ତୋ ବିନା ଅନ୍ୟ ଗତି ନାହିଁ, ତୋ, ଏଇ ଯେଉଁ ତୋ ଅଛି, ଏଇଠି କେଉଁ ବିଭକ୍ତି ଯୁକ୍ତ ହେଇଛି ସେ ପଚାରିଛି। ଦ୍ୱିତୀୟା, ତୃତୀୟା, ଷଷ୍ଠୀ ନା ସପ୍ତମୀ? ତୋ ମାନେ କ'ଣ? ତୋ ମାନେ ତୋର, ତୋର ର, ରଙ୍କର, ମାନଙ୍କର, ଏଇଟା ଷଷ୍ଠୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭୌଗୋଳିକ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଭୌଗ ଯୁକ୍ତ ଳିକ, ଭୌ ଯୁକ୍ତ ଗୋଳିକ, ଭୂଗୋଳ ଯୁକ୍ତ ଇକ, ଭୂଗୋଳ ଯୁକ୍ତ ଇକ। ତ ଏଠି କେଉଁଟା ସେ କରେକ୍ଟ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ତ ଏ ଥିଲା ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ 30 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ଆପଣଙ୍କୁ ହୋମୱାର୍କ ରହିଛି, ତାର ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।